ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ ଭାଇନାର ବାହାଘର। ଆପଣମାନଙ୍କୁ ବାହାଘର କିଛି ଝଲକ ଦେଖିବେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତା ସହିତ ଆମେମାନେ ସମସ୍ତେ ମିଶିକି ବରଯାତ୍ରୀ ମଧ୍ୟ ଯିବୁ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ନ୍ୟୁ ବ୍ଲଗ୍।
ଆମେମାନେ ଆସି ପହଞ୍ଚିଗଲୁ ମାନେ ଝିଅ ଘର ଗାଁ, ମାନେ ଭାଉଜଙ୍କ ଘର ଗାଁ ପାଖାପାଖି। ତ ସମସ୍ତେ ପୁରା ମଜାମସ୍ତି ଚଲେଇଛନ୍ତି। ପ୍ରସେସନ୍ ବି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ତ ଦେଖୁଥିବେ, ପ୍ରସେସନ୍ରେ ବି ପିଲାମାନେ ନାଚିବା ଷ୍ଟାର୍ଟ କରିସାରିଲେଣି। ଆଉ ଜାଣିଛନ୍ତି ତ, ଆମେମାନେ ବି ସମସ୍ତେ ଡ୍ରେସ୍ ସାରିଛୁ, ଆମେମାନେ ବି ଆସି ପହଞ୍ଚିଗଲୁ। ଆଉ ବହୁତ ମଜାମସ୍ତି ବି ହେଉଥିଲା, ବହୁତ ବଢ଼ିଆ ବି ଲାଗିଥିଲା। ତ ବହୁତ ଦିନ ପରେ ଗୋଟେ ଯେହେତୁ ବାହାଘର ହେଇଥିଲା ନା, ବହୁତ ମଜା ଆସିଥିଲା ଆଉ ବହୁତ ମଜା ଆସିକି ବି ଭଲ ଲାଗିଥିଲା। ମିଶ୍ର ସାଉଣ୍ଡର ତାଳେ ତାଳେ ଦେଖୁଛନ୍ତି ତ, ଭାଇନା କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏମିତିରେ ବି ଭାଇନା ବହୁତ ହିରୋ ଆଉ ସୁନ୍ଦର ହେଇଯାଇଛି। ବାହାଘର ଗେଟଅପ୍ରେ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ମଜାମସ୍ତି ବି ଚାଲିଛି। ଛୋଟ ଛୁଆ, ଆମ ସାହିର ଛୁଆ, ବାହାର ଛୁଆ, ସବୁ ସାଙ୍ଗସାଥି ବି ମଜାମସ୍ତି ଚଲେଇଛନ୍ତି। ବହୁତ ବଢ଼ିଆ ବି ଲାଗୁଥିଲା। ଆମେମାନେ ବି ଗୀତର ତାଳରେ ତାଳରେ ବି ଆମେ ତାଳ ପକେଇଥିଲୁ ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆଉ ସମସ୍ତେ ଆମେ ଯେହେତୁ ବହୁତ ଦିନ ପରେ ଗୋଟେ ବାହାଘର ଅପେକ୍ଷା କରିଥିଲୁ, ପୁରା ନାଚ ଚାଲିଥିଲା, ବହୁତ ବୋବାଲ ସେ ନାଚ ଚାଲିଥିଲା। ଆପଣମାନେ ତ ଦେଖୁଥିବେ ଆମମାନଙ୍କର ନାଚ ଆଉ ବହୁତ ଏନ୍ଜୟ ବି କରୁଥିଲୁ। ଏହା ଟିକେ ଖୁଡ଼ି ଆଉ ସବୁ ଛୋଟ ଛୋଟ ଭଉଣୀମାନେ ବି ସମସ୍ତେ ନାଚିବା ଆରମ୍ଭ କରିଦେଇଥିଲେ ଆଉ ବହୁତ ଖୁସି ହେଉଥିଲେ। ଆମେ ସମସ୍ତେ ବହୁତ ଏନ୍ଜୟ ବି କରୁଥିଲେ। ଆଉ ମୁଁ ବି ଟିକେ ଟିକେ ନାଚିଛି, ଆପଣମାନଙ୍କୁ ଦେଖେଇଛି। ଯେହେତୁ ମୁଁ ବ୍ଲଗ୍ସ କରୁଥିଲି, ମୁଁ କ୍ୟାମେରା ହିଁ ଧରିଥିଲି, ମୁଁ ନାଚିବାଟା ଦେଖେଇ ପାରୁନଥିଲି ଆଉ ସମସ୍ତଙ୍କୁ ନାଚିବାଟା ହିଁ ଦେଖାଉଥିଲି। ଟିକେ ଜଷ୍ଟ ମୁଁ ଆଣିଛି ମୋ ନାଚଟା। ଆଉ ମ୍ୟାଗି ବି କକାଙ୍କୁ ଧରିକି ନାଚିଥିଲା ଆଉ ଭାଇନା ଫାଇନା ସମସ୍ତେ ଆମେ ମଜା ମଜଲିସ୍ କରିଥିଲୁ ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆପଣମାନେ ତ ଦେଖୁଥିବେ। ଆଉ ବହୁତ ଖରା ବି ସେଦିନ ହେଉଥିଲା। ଖରା ଯେହେତୁ ହେଉଥିଲା, ନାଚିବା ବି ଇଚ୍ଛା ହେଉଥିଲା, କିନ୍ତୁ ଏହା ଯେ ଗରମ ଯୋଗୁଁ ନାଚ ବି ହେଉଥିଲା, ହେଉନଥିଲା, ଏମିତି ବି ହେଉଥିଲା। କିନ୍ତୁ ନାଚିକି ପୁରା ବୋବାଲ କରିଦେଇଛୁ। ଆଉ ବହୁତ ଫଟୋ ସୁଟ୍ କରାହେଇଥିଲା ରାସ୍ତାରେ। ସମସ୍ତେ ଠିକ୍ସେ ବଢ଼ିଆ ସେ ଏନ୍ଜୟ କରିଥିଲୁ। ପହଞ୍ଚିଗଲୁ ଏବେ ମଣ୍ଡପରେ ଆଉ ଭାଉଜଙ୍କୁ ଦେଖା କଲୁ। ଭାଉଜ ବି ଆମର ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ସେ ବି ଗୋଟେ କଣ୍ଢେଇ ଭଳିଆ ହିଁ ଦେଖାଯାଉଥିଲେ। ସମସ୍ତେ ମିଶିକି ତାଙ୍କ ସହିତ କିଛି ଫଟୋ ଉଠାଇଥିଲୁ, ତାପରେ ଖାଇଥିଲୁ। ଆରମ୍ଭ ହେଇଯାଇଥିଲା ବାହାଘରର ରୀତିରୀତି କାମ, ସେସବୁ କିଛିଟା ଆମେ କ୍ୟାପଚର୍ କରିଥିଲୁ। ତାପରେ ବାହାରି ଆସିଥିଲୁ ଘରକୁ। ଯେହେତୁ ଭାଉଜଙ୍କୁ ପାଇଁ ଆମେ ରହିପାରିବୁନି, ଖୁଡ଼ି ରହିଥିଲେ, ଭାଉଜଙ୍କୁ ନେଇକି ଆସିଥିଲେ। ଆଉ ଦେଖୁଛନ୍ତି ତ, ଭାଇନାର ମଧ୍ୟ କିଛି କର୍ମ ଷ୍ଟାର୍ଟ ହେଇଯାଇଥିଲା। ଆମେମାନେ ମିଶିକି ଭାଉଜଙ୍କ ସହିତ କିଛି ଫଟୋ ଉଠାଇଥିଲୁ। ଆମ ଭାଉଜ ରାଣୀ ତ ବହୁତ ସୁନ୍ଦର, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏନ୍ଜୟ।